ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଦେଖିବା ଯେ ଭାରତର ସୀମାରେଖା କେତୋଟି ପଡ଼ୋଶୀ ରାଷ୍ଟ୍ରକୁ ସ୍ପର୍ଶ କରୁଛି। ତ ସ୍ଥଳଭାଗ ଅନୁସାରେ ଭାରତର ସୀମାରେଖା 7ଟି ଦେଶକୁ ସ୍ପର୍ଶ କରୁଛି ଏବଂ ଜଳଭାଗରେ ଭାରତ 2ଟି ଦେଶର ସୀମାରେଖାକୁ ସ୍ପର୍ଶ କରୁଛି। ତ ପିଲାମାନେ ଦେଖନ୍ତୁ, 7ଟି ଦେଶ କ'ଣ ଯିଏ ଭାରତର ସ୍ଥଳଭାଗକୁ ସୀମା ବା ସ୍ଥଳଭାଗର ସୀମାରେଖାକୁ ସ୍ପର୍ଶ କରୁଛି, ତ ପଡ଼ୋଶୀ ରାଷ୍ଟ୍ର ବୋଲି ମଧ୍ୟ ତାକୁ କୁହାଯାଉଛି। ତ କେଉଁ କେଉଁ ଦେଶ ଅଛି ଦେଖନ୍ତୁ, 7ଟି। ପ୍ରଥମରେ ରହିଲା ପାକିସ୍ତାନ, ତାପରେ ରହିଲା ଆଫଗାନିସ୍ତାନ, ତାପରେ ଆସିଯିବ କ'ଣ ଚାଇନା, ତାପରେ ଏଇଠି ସ୍ପର୍ଶ କଲା ଚାଇନା, ତାପରେ ଆସିବ ନେପାଳ, ତାପରେ ଆସିଲା ନେପାଳ, ନେପାଳ ଏଇ ପାଖରେ ଭାରତକୁ ସ୍ପର୍ଶ କରୁଛି। ତାପରେ ଆସିଲା 5 ନମ୍ବର ଭୁଟାନ। ତ ଭୁଟାନ କ'ଣ ଏଇ ପାଖରେ ଭାରତକୁ ସ୍ପର୍ଶ କରୁଛି। ଏବଂ ପୂର୍ବରେ ରହିଛି ମିଆଁମାର, ମିଆଁମାର କ'ଣ କରୁଛି? ଭାରତକୁ ମଧ୍ୟ ସ୍ପର୍ଶ କରୁଛି। ଇଏ ମଧ୍ୟ ଭାରତର ଗୋଟିଏ ପଡ଼ୋଶୀ ରାଷ୍ଟ୍ର। ତା ସହିତ ଏପଟେ ଅଛି ଆମର ବାଂଲାଦେଶ, 7 ନମ୍ବର ହେଇଗଲା ବାଂଲାଦେଶ। ଭାରତ କ'ଣ କରୁଛି? 2 ଗୋଟି ଦେଶକୁ ତାର ଜଳପଥ ମାଧ୍ୟମରେ ସୀମା ସ୍ପର୍ଶ କରୁଛି। ତ ସେଇଟା ହେଉଛି କ'ଣ? ଗୋଟେ ହେଇଯାଉଛି ଆମର ଶ୍ରୀଲଙ୍କା, ଗୋଟେ ହେଇଯାଉଛି ଶ୍ରୀଲଙ୍କା, ଆଉ ଗୋଟେ ହେଉଛି କ'ଣ? ମାଳଦ୍ୱୀପ, ଗୋଟେ ହେଉଛି ମାଳଦ୍ୱୀପ। ତ ଏହିପରି ଭାବରେ ଭାରତ ନିଜର ସୀମାରେଖା ଅନ୍ୟ ଦେଶମାନଙ୍କ ସହିତ ସ୍ପର୍ଶ କରୁଛି। ତ ଏହିପରି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ବିଦ୍ୟାର୍ଥୀ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।